ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ତ୍ରିଂଶୋऽଧ୍ୟାୟଃ। ବିଦୁର ଉବାଚ। ତଦନ୍ତେ ପଚାରେ ବିଦୁର, ଶୁଣ ମୈତ୍ରେୟ ମୁନିବର। ତୁମ୍ଭେ ଯେ କହିଥିଲ ପୂର୍ବେ, ତପେ ପ୍ରଚେତା ଭାଇ ସର୍ବେ। ସେମାନେ ରୁଦ୍ର ଗୀତା ସ୍ତବେ, ହରି ଭଜିଲେ ଏକ ଭାବେ। କହ ଏବେ ଦେବ ଗୁରୁ ଶିଷ୍ୟ, ତାହାଙ୍କ ସିଦ୍ଧି ହେଲା କିସ? ସେ ସର୍ବେ ବଡ଼ ଭାଗ୍ୟବନ୍ତ, ଦେଖିଲେ ଉମା ଦେବୀକାନ୍ତ। ସେ ତାଙ୍କୁ ରୁଦ୍ର ଗୀତା ଦେଲେ, ସେ ତହିଁ ଯୋଗ ଶିକ୍ଷା କଲେ। ହରିଙ୍କି ପାଇଲେ କେମନ୍ତେ, ଇହ କାଳରେ କିବା ଅନ୍ତେ? ଏ କଥା କହ ମୁନିବର, ତା ଶ୍ରବଣେ ଇଚ୍ଛା ମୋହର। ମୈତ୍ରେୟ ଉବାଚ। ଶୁଣ ବିଦୁର ସୁଚେତନ, ତଦନ୍ତେ ଯେ ବଣ ବିଧାନ। ସେ ପିତା ବାକ୍ୟ ହୋଇ ତୋଷ, ତପ ସାଧନେ ଭାଇ ଦଶ। ବାଟରେ ଭେଟିଲେ ଈଶାନ, ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ସେ ଦୀକ୍ଷା ପାଇ ଦଶ ଭାଇ, ସମୁଦ୍ରେ ପ୍ରବେଶିଲେ ଯାଇ। ବୁଡ଼ିଣ ସମୁଦ୍ର ମଧ୍ୟରେ, ତପ ସାଧିଲେ ନିରାହାରେ। ଅୟୁତ ସମ୍ବତ୍ସର ଯାଇ, ତପ ସାଧିଲେ ନିରାହାରେ। ତଦନ୍ତେ ଦେବ ନାରାୟଣ, ଦର୍ଶନ ଦେଲେ ତତକ୍ଷଣ। ହରିଙ୍କ କାନ୍ତି ଶୋଭା କଳା, ତା ଦେଖି ତାଙ୍କ ଦୁଃଖ ଗଲା। ଖରୋଦ୍ର ପୃଷ୍ଠେ ଦିବ୍ୟ ଅଙ୍ଗେ, ଯେହ୍ନେ ଜୀମୂତ ମେରୁ ଶୃଙ୍ଗେ। ପୀତବସନ ପରିଧାନ, ଯେହ୍ନେ ତଡ଼ିତେ ନବଘନ। ଅତି ସୁନ୍ଦର ସୁଭୂଷଣ, ସୁଗ୍ରୀବେ ରତ୍ନମଣିଗଣ। ରତ୍ନ ସମୂହେ ଶୁଦ୍ଧ କାନ୍ତି, ସେ ଦିଗ ତିମିର ନାଶନ୍ତି। ଶୋଭନେ ନାହିଁ ପଟାନ୍ତର, ଅଶେଷ ଭୁବନ ସୁନ୍ଦର। ମକର କୁଣ୍ଡଳ ଶ୍ରବଣେ, ଖଚିତ ନାନା ମଣିଗଣେ। ପଞ୍ଜବଦନ ଶୋଭାକର, ଅନଙ୍ଗ କୋଟି ଦର୍ପହର। ଶିରେ କିରୀଟ ଶୋଭାମନ, କାମ ନିନ୍ଦିତ ତନୁବର୍ଣ୍ଣ। ଅଷ୍ଟ ଆୟୁଧ କରେଛନ୍ତି, ସେବକେ ସେବନ କରନ୍ତି। ଦେବ ସମୂହେ ମୁନିଜନେ, ସ୍ତୁବନ୍ତି ନିଗମ ବଚନେ। ଖଗେନ୍ଦ୍ର ପକ୍ଷ ନାଦସ୍ୱର, ସୁର ମୁନୀନ୍ଦ୍ର ମନୋହର। ଶୁଭଇ ସାମ ଗାନ ପ୍ରାୟେ, ଶୁଣି କିନ୍ନର ଜନ ମୋହେ। ପୀନ ଆୟତ ଅଷ୍ଟଭୁଜ, ସୁର ଐରି ନାସେ ବୀଜ। ତା ମଧ୍ୟେ ଶୋହେ ବନମାଳ, ମଧୁଲୋଭିତ ଭୃଙ୍ଗକୁଳ। ଭ୍ରମିଣ ଗୁଞ୍ଜରନ୍ତି ପାଶେ, ଲୋଭିତ ମକରନ୍ଦ ଆସେ। ଶୋଭନେ ନାହିଁ ପଟାନ୍ତର, ମନ ବଚନେ ଆଗୋଚର। ନାହିଁ ପ୍ରତ୍ୟୁଲ ରୂପ ଶୋଭା, ଅଗ୍ରେ ହୋଇଲେ ଆସି ଉଭା। ତାହାଙ୍କୁ ଦେଖି ଦଶ ଭାଇ, ଚରଣେ ପ୍ରଣମିଲେ ଯାଇ। ସନ୍ତୋଷ ତାଙ୍କୁ ଦାମୋଦର, କହନ୍ତି ବଚନ ମଧୁର। ଭଗବାନ ଉବାଚ। ଶୁଣ ହେ ନୃପତି ନନ୍ଦନ, ତୁମ୍ଭରେ ହୋଇଲୁ ପ୍ରସନ୍ନ। ଯେଣୁ କଠୋର ତପ କଲ, ଏଣୁ ହୋଇବ ତୁମ୍ଭ ଭଲ। ସେ ପୁତ୍ର ବର ମାଗ ଦେବା, ଯେଣୁ ଆମ୍ଭର କଲ ସେବା। ଯେଣୁ ଗୋବିନ୍ଦେ ଦଶ ଭାଇ ସେବିଲ, ଭେଦାଭେଦ ନୋହି। ସମାନ ଧର୍ମ ସମଶୀଳ, ଏଣୁ ଆମ୍ଭଙ୍କୁ ତୋଷ କଲ। ତୁମ୍ଭର ଗୁଣ କୀର୍ତ୍ତି ଯଶ, ଶ୍ରବଣେ କଳ ସୁବିନାଶ। ଯେ ନର ଶଯ୍ୟାରୁ ଉଠିଣ, ତୁମ୍ଭରେ କରିବ ସ୍ମରଣ। ନୋହିବ ତାଙ୍କ ଭାଇ ଭେଦ, ସେମାନେ ନ ପାଇବେ ଖେଦ। ସକଳ ଭୂତେ ସମଭାବ, ଖଣ୍ଡିବେ ଦୁଃଖ ପରାଭବ। ସେ ନିତ୍ୟ ପ୍ରଭାତ ସନ୍ଧ୍ୟାରେ, ଏ ରୁଦ୍ର ଗୀତା ସ୍ତବ କରେ। ମୁଁ ତାରେ ଦେଇ କାମ୍ୟ ବର, ଶୋଭନ ହେବ ମତି ତାର। ଯେଣୁ ଏ ତୁମ୍ଭେ ଦଶ ଭାଇ, ପିତାର ଆଜ୍ଞା ଶିରେ ବହି। ସନ୍ତୋଷେ ତପ ଆଚରିଲ, ଏଣୁ ଲଭିବ କୀର୍ତ୍ତି ଭଲ। ବିମଳ ସୁଯଶ ତୁମ୍ଭର, ବିଖ୍ୟାତ ରହିବ ସଂସାର। ତଦନ୍ତେ କିଛି କାଳ ଅନ୍ତେ, ତୁମ୍ଭ ପତ୍ନୀ ଗର୍ଭଗତେ। ହୋଇବ ଏକ ତନୟ, ସେ ହେବ ବ୍ରହ୍ମ ଗୁଣମୟ। ଯେ ପୁତ୍ର ଆତ୍ମବୀର୍ଯ୍ୟ ବଳେ, ପୂରିବ ଏ ଲୋକ ଶୈଳେ। ବଂଶର ସଂଖ୍ୟ ତ ନଥିବ, ସୃଷ୍ଟି ସୃଜନ ତେବେ ହେବ। ଯେ କନ୍ୟା ବିବାହ ହେବେ ତୁମ୍ଭେ, କହିବା ତାର ଜନ୍ମ ଏବେ। ଶୁଣ ହେ ନୃପତି ନନ୍ଦନ, ସେ କଷ୍ଟ ଋଷି ତପୋବନ। ତପ ସାଧନେ ମୋକ୍ଷ ଅଂଶେ, ବସି ନିର୍ଜନ ଘୋର ଦେଶେ। ତାଙ୍କୁ ଆଶ୍ରମେ ଅନୁସରି ଅଇଲା ଏକ ସୁନ୍ଦରୀ। ପ୍ରମ୍ରୋଚା ନାମ ଯେ ତାହାର, ଅପ୍ସରା ଗଣେ ଶ୍ରେଷ୍ଠ ସାର। ତାହାକୁ ଦେଖି ମୁନିବର ଅନଙ୍ଗେ ହୋଇଲା ଅସ୍ଥିର। ଛାଡ଼ି ତପସ୍ୟା ଆଦି ଧ୍ୟାନ, ତା ରୂପେ ପାଶୋରିଲା ଗାନ। ତାହାର ସଙ୍ଗତେ ମୁନିବର ଗୃହସ୍ଥ ଧର୍ମେ ସୁବିଚାର। ବଞ୍ଚିଲେ କାମ ଭୋଗ ତୋଷ, ଅଜ୍ଞାନ ଇନ୍ଦ୍ରିୟ ଆବସେ।
ଏମନ୍ତେ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟ ତା ଉଦରେ ରହିଲା। କାଳ କର୍ମ ଫଳେ ବିଧି ସଂଯୋଗ କର୍ମ ବଳେ ତାହାର ଗର୍ଭେ ଏକ କନ୍ୟା ହୋଇଲା ରୂପ ଗୁଣେ ଧନ୍ୟା। କନ୍ୟାକୁ ଛାଡ଼ି ସେ ସୁନ୍ଦରୀ ତକ୍ଷଣେ ଗଲା ନିଜ ପୁରୀ। ସେ ବନେ ଯେତେ ବୃକ୍ଷ ଥିଲେ ସର୍ବେ କନ୍ୟାକୁ ଘେନି ଗଲେ। ସେ କନ୍ୟା କ୍ଷୁଧାର ବିକଳେ ରୋଦନ କରେ ବୃକ୍ଷ ମୂଳେ। ତାହାକୁ ଦେଖି ନିଶାକର ଦେହା ବହିଲା ତା କଣ୍ଠର। ତର୍ଜନୀ ଅଙ୍ଗୁଳି ତାଙ୍କର ତା ମୁଖେ ଦେଲେ ନିଶାକର। ଚନ୍ଦ୍ରର କରେ ସୁଧା ଥିଲା ତା ପାନେ, କ୍ଷୁଧା ଦୂର ହେଲା। ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରି। ସେ ଗୁଣବତୀ କନ୍ୟା ସାର ତା ଅନୁରୂପେ ରୂପ ତୁମ୍ଭେ ବର। ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରି। ସେ ଗୁଣବତୀ କନ୍ୟା ସାର ତା ଅନୁରୂପେ ତୁମ୍ଭେ ବର। ଆମ୍ଭକୁ ଭକ୍ତ ତୁମ୍ଭ ପିତା ସୃଷ୍ଟି ସର୍ଜନେ କରି ଚିନ୍ତା। ଏଣୁ ଆମ୍ଭକୁ ଆଜ୍ଞା ଦେଲେ ଏ ସୃଷ୍ଟି କର ତୁମ୍ଭେ ଭଲେ। ଏଣୁ ଯେ ତୁମ୍ଭେ ଦଶ ଭାଇ ସେ କନ୍ୟା ବିବାହ ହୁଅ ଯାଇ। ସମାନ ଧର୍ମୀ ତୁମ୍ଭମାନେ ମୋର ବାକ୍ୟ ତୋଷ ମନେ। ସେ କନ୍ୟା ତୁଲେ ସୃଷ୍ଟି କର ସେ ଯୋଗ୍ୟ ଅଟଇ ତୁମ୍ଭର। ସହସ୍ର ବର୍ଷ ବେଦ ଦେବମାନେ ଜୀବିତ ରହେ ସୁଲକ୍ଷଣେ। ପୃଥିବୀ ମୁଖେ ଭୋଗ କର ତ୍ରିବିଧ ତାପ ପରିହର। ମୋ ପାଦେ କରିବ ଭକତି ବୈକୁଣ୍ଠେ ଲଭିବ ବସତି। ଏ କର୍ମ ବନ୍ଧ ବିନାଶିବ ବିଷୟ ଭୋଗ ନ ଲାଗିବ। ଭୋଗାନ୍ତେ ମୋକ୍ଷ ଦଶ ଭାଇ ହେବ ସଂଶୟ ଏଥି ନାହିଁ। ଏ ଗୃହ ଧର୍ମ ବସ୍ତୁ ଯେତେ ମୋତେ ସମର୍ପି ସୁଦ ଚିତେ। ଉଦାସୀ ଜନ ପ୍ରାୟ ହୋଇ ମୋର ଭକତି ହୃଦୟ ଧ୍ୟାୟୀ। ମୁଁ ବ୍ରହ୍ମ ପରମ ପୁରୁଷ ସକଳ ଘଟେ ମୋ ପ୍ରକାଶ। ଯେ ମୋର ଭକତି ଲଭନ୍ତି ସେ ଆର କିଛି ନ ଜାଣନ୍ତି। ତାଙ୍କୁ ନ ଲାଗେ ମାୟା ମୋହ ଛିଡ଼େ ଦୁର୍ଜୟ ବନ୍ଧ ସ୍ନେହ। ତାହାଙ୍କୁ ଗୃହ ନ ଲାଗଇ ମୋ ଭକ୍ତି ବଳେ ନିସ୍ତରଇ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର ଏମନ୍ତ କହନ୍ତେ ଈଶ୍ୱର। ଅଞ୍ଜଳି କରି ଦଶ ଭାଇ ପ୍ରଣାମ କରନ୍ତି ବିନୟୀ। ଶ୍ରୀମୁଖ ନିରେଖି ଚାହିଁଲେ ଆନନ୍ଦ ସାଗରେ ବୁଡ଼ିଲେ। ଦୂରିତ ହେଲା ରଜତମ ଖଣ୍ଡିଲେ ବିଷୟ ବିଭ୍ରମ। ସମ୍ଭ୍ରମେ ନ ପାରନ୍ତି ଚାହିଁ ରୋମ ପୁଲକେ ଅଶ୍ରୁ ଦେହି। ଆନନ୍ଦେ ସାଗରେ ବୁଡ଼ି ନ କହନ୍ତି ଗଦ୍ଗଦ ବଚନ। ଦେହ ଜୀବନ ପାଶୋରିଲେ ଚରଣ ପଙ୍କଜେ ନମିଲେ। ସ୍ତୁତି କରଣେ ଶକ୍ୟ ନୋହି ପ୍ରେମ ଆନନ୍ଦେ ପୁଣ୍ୟ ଦେହି। ସ୍ତୁତି କରନ୍ତି ଏକେ ଏକେ ବାକ୍ୟ ନ ସ୍ୱରେ ଅଶ୍ରୁ ଦକେ। ପ୍ରଚେତଗଣ ଉବାଚ। ନମସ୍ତେ ପ୍ରଭୁ ନାରାୟଣ ଅଶେଷ ଦୁଃଖ ନିବାରଣ। ଉଦାର ଗୁଣ ଯେ ତୁମ୍ଭର ତୋ ନାମ ଦେବେ ଆଗୋଚର। ତୁମର ବେଗ ବଳବନ୍ତ ମନ ବଚନେ ନୋହେ ଅନ୍ତ। ଇନ୍ଦ୍ରିୟ ଗଣ ନ ଜାଣନ୍ତି କି ରୂପେ ଜାଣିବେ ତୋ ଗତି। ଏମନ୍ତେ ପ୍ରଭୁ ଯେ ଈଶ୍ୱର ସେ ପାଦେ ଆମ୍ଭ ନମସ୍କାର। ତୁମ୍ଭେ ବିଶୁଦ୍ଧ ଶାନ୍ତ ରୂପେ ବସ ନିର୍ମଳ ମନକୂପେ। ନମସ୍ତେ ପ୍ରଭୁ ଭଗବାନ ଏ ଭବୁ କର ପରିତ୍ରାଣ। ଜଗତ ଉଦେ ସ୍ଥିତି ଲୟେ ହୋଇ ଯେ ଅଛି ଗୁଣମୟେ। ମାୟା ଗୁଣରୁ ରୂପ ଧରି ସୃଷ୍ଟି ସର୍ଜନେ ଅଧିକାରୀ। ନହିଲେ ତୁମ୍ଭେ ଶୁଦ୍ଧ ସତ୍ୱ କେହି ନ ପାରି ତୁମ୍ଭ ତତ୍ତ୍ୱ। ନମୋ ଶ୍ରୀକୃଷ୍ଣ ବାସୁଦେବ ସକଳ ସାତ୍ୱତ ପ୍ରଭାବ। କମଳ ନାଭିଟି ଯାହାର ସେ ପାଦେ ମୋର ନମସ୍କାର। ନମସ୍ତେ କମଳ ମାଳିନେ ପଙ୍କଜ ଲୋଚନ ଚରଣେ। କମଳ କିଞ୍ଜଳ ଯେସନ ନିର୍ମଳ ବସନ ତେସନ। ସେ ପୀତ ବାସକୁ ନମଇ ଚରଣେ ପରି ମୁଣ୍ଡା ଯାଇ। ସକଳ ଭୂତେ ଯାର ବାସ ସେ ସାକ୍ଷୀ ରୂପେ ସୁପ୍ରକାଶ। ସେ ରୂପେ ଭାବି ପ୍ରଣମିଲୁ ଯେଣୁଟି ଦର୍ଶନ ଲଭିଲୁ। ଭୋ ପ୍ରଭୁ ତୁମେ ଭଗବାନ ଏ ଦୟା କରିବେ ଜ୍ଞାନ। ଆମ୍ଭକୁ ଏ ରୂପେ ଦେଖାଇ ଦୂରିତ ଖଣ୍ଡିଲ ଗୋସାଇଁ। ଏ ରୂପ ଯେ କରେ ଦର୍ଶନ ସେ ଦୁଃଖେ ନୁହନ୍ତି ଭାଜନ। ଭୋନାଥ ମହିମା ତୋ ଯେତେ ଦେଖିଲୁ ପ୍ରଭୁ ପଣ ତୋତେ। ବୁଝିଲୁ ତୁମେ ଦୟା ସିନ୍ଧୁ ଯେହିନ ଦୀନହୀନ ବନ୍ଧୁ। ଆମ୍ଭେ ଯେ ଅତି ଦୀନହୀନ ଆମ୍ଭକୁ କର ନିସ୍ତାରଣ। ଯେଉଁ ସ୍ମରଣେ ଆହେ ନାଥ ସୁଶାନ୍ତି ଲଭି ସୁଖ ଜାତ। ବୁଝିଲୁ ତୁମେ ଦୂରେ ନାହିଁ ହୃଦୟ ପଦ୍ମେ ଗୁପ୍ତେ ଥାୟ। ଏରୁ ଭକତି କଥା ଚିତ୍ତ କଥା ଜାଣିନ ପାପ ମନେ ବ୍ୟଥା। ଯେଣୁ ତ ସର୍ବଘାଟେ ବାସ ଭକ୍ତ ଡାକିଲେ ଶୀଘ୍ର ଆସ। ଭୋନାଥ ଜଗତ ଗୋସାଇଁ ଏଣୁ ତାରେ ବର ନାହିଁ। ତୁମ୍ଭେ ଜଗତ ଗୁରୁପତି ପ୍ରସନ୍ନ ହୋଇଲ ତଡ଼ତି। ଏ ବର ହେବ କି ଆମ୍ଭର ଭୋନାଥ ତୁମ୍ଭେ କୃପା କର। ତୁମ୍ଭ ବିଭୂତି ଅନ୍ତ ନାହିଁ ଏଣୁ ଅନନ୍ତ କା ନାମ କହି। ପାରିଜାତକ ପୁଷ୍ପ ପାଇ ସାରଙ୍ଗ ଅନ୍ୟ କି ଲୋଡ଼ଇ। ଲଭିଣ ତୋ ପାଦ କମଳ ଅନ୍ୟ ଏ ବରେ କିବା ଫଳ। ଭୋନାଥ ନିବେନ୍ଦୁ ଛାମୁରେ ଆଜ୍ଞା ହେବ କି ଆମ୍ଭରେ। ଯାବତ ତୁମ୍ଭ ମାୟା ଘେନି ଜନ୍ମ ଲଭିଲୁ ନାନା ଯୋନି। ସ୍ୱକର୍ମ ବସେ ଦେହ ବହି ଭୋଗ ନ କଲେ ନାଶ ନୋହି। ନିଜ ସ୍ୱକର୍ମ ଭୁଞ୍ଜିଥିବୁ ତୋ ସଙ୍ଗେ ସଙ୍ଗୀତ ଲଭିବୁ। ସୁକର୍ମ ସୁଯୋଗ୍ୟ ସୁନାନ୍ଦ ତୋ କଥାମୃତ ନିତ୍ୟପାନ। ସୁନୀର୍ଥ ସୁବିପ୍ରଙ୍କ ଗୋଷ୍ଠୀ ତୋ ସେବା ସ୍ମରଣ ମୁକତି। ତୋ ଭକ୍ତ ସଙ୍ଗର ମହିମା କେ ଜାଣିପାରେ ଗୁଣସୀମା। ସେ ଗୁଣ ସେ ସଙ୍ଗୁ ଦେବା ସୁଖ ହୋଇ ସେ ସୁଖ ସ୍ୱର୍ଗେ ଅଛି କାହିଁ। ଯହିଁ ମୁକତି ଲୁତ୍ୟ ତୁଲ୍ୟ ନୋହେ ମନୁଷ୍ୟ ସୁଖ କାହିଁ ରହେ। ଆମ୍ଭେ ବୁଝିଲୁ ଅନୁଭବେ ସାଧୁ ସଙ୍ଗମେ ସୁଖ ଲଭେ। ତା ତୁଲ୍ୟ ନୋହେ ସ୍ୱର୍ଗ ମୋକ୍ଷ ଏ ମର୍ତ୍ତ୍ୟ ଭୋଗ ଅତି ତୁଚ୍ଛ। ସେଠାରୁ ସେ ଯେଠାରେ ସାଧୁ ବସନ୍ତି ସେ ଯେ ନିତ୍ୟ ହରି ଯଶ ଗାନ୍ତି। ତୋ ଅବତାର ପୁଣ୍ୟ ଯଶ ଯେ ଯଶେ କଳସୁ ବିନାଶ। ଗାବନ୍ତି ତୋ ନାମ ଚରିତ ତୋ ଯଶ କର୍ମ ଅବିରତ। ଯେ ତାହା ପିବତେ ଶ୍ରୁତି ଦ୍ୱାରା ଜ୍ଞାନ ଜ୍ଞାନେ ପାପ ହରେ। ତେବେ ବିଷୟ ଶାନ୍ତ ହୋଇ ଯିବେ ବୈରୀ ଭାବ ନୋହି। ଅହିଂସା ଧର୍ମ ଯୋ ଏ ଜାତ ତହୁଁ ଉଦ୍ବେଗ ନୋହେ ଚିତ୍ତ। ଯେ ହରିଦାସଙ୍କର ଗତି ଯା ପାଦେ ଭକତେ ସେବନ୍ତି। ସଙ୍ଗ ଉପେକ୍ଷି ସାଧୁ ଜନେ ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ। ସେ ନିତ୍ୟ ଭୂମି ପର୍ଯ୍ୟଟନ ପ୍ରାଣୀଙ୍କ ପ୍ରାଣୀ ନିସ୍ତାରଣ ତୀର୍ଥାଦି କରନ୍ତି ପବିତ୍ର। ଏମନ୍ତ ସାଧୁଙ୍କ ଚରିତ ତାହାଙ୍କ ଦର୍ଶନ ଯାହାଙ୍କୁ ନ ରୁଚେ କିବା ଆମ୍ଭଙ୍କୁ। ତୁମ୍ଭର ପ୍ରିୟ ସଖା ରୁଦ୍ର ସେ ପ୍ରଭୁ ଦୟାର ସମୁଦ୍ର। ପାଇଲୁ ତାଙ୍କ ସଙ୍ଗ ଯେଣୁ ତେଣୁ ହୋଇଲୁ ଘୋର ରଣୁ। ସେ ସାଧୁ ସଙ୍ଗ ଭାଗ୍ୟ କରି ତୋତେ ଦେଖିଲୁ ନରହରି। ଭବ ବ୍ୟାଧି ମହାଘୋର ଚିକିତ୍ସା ନାହିଁ ଯେ ଏଥିର। ଏଥିକୁ ବୈଦ୍ୟ ଅଟେ ତୁମ୍ଭ ଏଣୁ ଆଶ୍ରୟ କଲୁ ଆମ୍ଭେ। ତୋହର ନାମ ଦୀନବନ୍ଧୁ ତେଣୁ କରୁଣାମୟ ସିନ୍ଧୁ। ଆମ୍ଭେ ଯେ ଦୀନ ଅଭାଜନ ପଶିଲୁ ତୋ ପାଦେ ଶରଣ। ରଖ ନ ରଖ ଭାବଗ୍ରାହୀ ତୋ ବିନୁ ଅନ୍ୟ ଗତି ନାହିଁ। ତୋର ପ୍ରସନ୍ନେ ଭଗବାନ କେବଳ ଆମ୍ଭର ଜୀବନ। ଏ ଚତୁର୍ବର୍ଗ ଆଶ୍ରୟ ହିଁ ଅନ୍ୟତ୍ର ତୋ ସେ ଶକ୍ୟ କାହିଁ। ଏଣୁ ଯେ ତୋ ପାଦ କମଳେ ଶରଣାଶ୍ରିତ ଏ ଶୟଳେ ସେ କାଳ ଦଣ୍ଡ ପରିହରେ ଆନନ୍ଦ ସାଗରେ ବିହରେ। ଭୋନାଥ ଆମ୍ଭେ ଦଶ ଭାଇ ବେଦ ପଢ଼ିଲୁ ଯେତେ ଠାଇଁ। ଗୁରୁଙ୍କ ଚରଣ ପୂଜିଲୁ ବୃଦ୍ଧ ବ୍ରାହ୍ମଣ ସେବା କଲୁ। ଅହିଂସା ଧର୍ମ ବ୍ୟବହାର ବନ୍ଧୁକୁ ତୋଷିଲୁ ସଂସାର। ଅନେକ କାଳ ସିନ୍ଧୁ ଜଳ ତପସ୍ୟା କଲୁ ନିରାହାରେ। ଗୁରୁ ସେବନେ ଆଦି ଯେତେ ତୁମ୍ଭେ ପ୍ରତ୍ୟକ୍ଷ ହୋଇନୁତେ। ଯେତେକ କଷ୍ଟ ତପ କଲୁ ତୋ ପାଦେ ଏହା ସମର୍ପିଲୁ। ଆମ୍ଭର ବର ପ୍ରଭୁ ଏଇ ଆରବ ବର ଇଚ୍ଛା ନାହିଁ। ମନୁ ବିଧାତା ରୁଦ୍ର ଆଦି ଅପରେ ଯେତେ ଶୁଦ୍ଧ ବୁଦ୍ଧି।
ତୁମ୍ଭ ମହିମା ଅନ୍ତେ କେହି ଦେଖି ନ ପାରିଲା ଯହିଁ। ସେ ତୁମ୍ଭ ରୂପ ଧାଉଥାନ୍ତି, ହୃଦୟ କମଳେ ଭାବନ୍ତି। ସେ ସର୍ବେ ଜ୍ଞାନର ସାଗର, ସ୍ତବନ କରନ୍ତି ତୁମ୍ଭର। ଆମ୍ଭେ ବାଳକ ଜ୍ଞାନହୀନ, ବିଦ୍ୟାରେ ନୋହିଛୁ ପ୍ରବୀଣ। ତଥାପି ଜ୍ଞାନ ଅନୁସାରେ ମନ ଅର୍ପିଲୁ ତୁମ୍ଭଠାରେ। ସେ ଦୋଷ କ୍ଷମ କୃପା ଦେହି, ତୁମ୍ଭେ କେବଳ ଭାବଗ୍ରାହୀ। ନମସ୍ତେ ପ୍ରଭୁ ଶୁଦ୍ଧ ସମ ପରମ ପୁରୁଷ ଉତ୍ତମ। ତୁମ୍ଭେ ଯେ ସତ୍ୟ ବାସୁଦେବ, ଆମ୍ଭକୁ ଅନୁଗ୍ରହ ଥିବ। ତୁମ୍ଭ ଚରଣେ ପ୍ରଣମିତ, ଆମ୍ଭକୁ ରଖ ଜଗନ୍ନାଥ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁରେ ଏମନ୍ତେ ପ୍ରଭୁଙ୍କ ଛାମୁରେ ସ୍ତୁତି ପଠନେ ଦଶ ଭାଇ ସ୍ତୁରି ସନ୍ତୋଷ ଭାବଗ୍ରାହୀ। ସେ ସର୍ବେ ହରି ରୂପ ଚାହିଁ ସନ୍ତୋଷ ନ ଭଜିଲେ କେହି। ମନ ଆନନ୍ଦେ ସେ ଭାବନ୍ତି ରୂପେ ହରି ଯେ ଥାନ୍ତି। ସତୃଷ୍ଣ ନୟନେ ଦେଖିବା ନିରତେ ଚରଣେ ସେବିବା ଏମନ୍ତେ ସେ ବାଞ୍ଛନେ ତ ମନ ହରି ହୋଇଲେ ଅନ୍ତର୍ଧ୍ୟାନ। ସେ ଯେ ପ୍ରଚେତା ଦଶ ଭାଇ ଆକୁଳେ ଚାହିଁ ଦଶ ଦିଶ ନ ଦେଖି ପ୍ରଭୁ ଚକ୍ରଧର ସେ ଦିଗେ କରି ନମସ୍କାର। ବିଚ୍ଛେଦ ଶୋକେ ନିମଜିଲେ, ସେ ଦୁଃଖ ସାଗରେ ବୁଡ଼ିଲେ। ପଡ଼ିଲେ ମୃତ୍ୟୁ ତୁଲ୍ୟ ଜାଣି ସେ ହରି ବିଚ୍ଛେଦ ଧରଣୀ ଆତ୍ମବିହୀନ ଯେହ୍ନେ ଦେହି ଶୂନ୍ୟ ପ୍ରକାଶେ ସର୍ବଠାଇଁ। ପୁଣି ସଚିତ ଜ୍ଞାନ ପାଇ ଜଳି ଉଠିଲେ ଦଶ ଭାଇ, ଧୈର୍ଯ୍ୟ ଚାହାନ୍ତି ଦଶ ଦିଗ ତୁମ୍ଭେ ଆଚ୍ଛନ୍ନ ଭୂମି ଭାଗ। ଆକାଶ କୋଟି ବେଡ଼ିଛନ୍ତି ଦେଖିଣ ପ୍ରକୋପେ ଜଳନ୍ତି। ସର୍ବେ ବିଚାରି ଏକ ମନେ ବୃକ୍ଷ ନ ରଖିବା ଭୁବନେ। ଅଗ୍ନି ପବନ ବେଗେ ଦୁଇ ମୁଖରୁ ଜାତ କଲେ ସେଇ। ସେ ଅଗ୍ନି ପବନେ ବେଢ଼ିଲା ସକଳ ଦୁଷ୍କର୍ମ ସକଳ ଦୁର୍ମ ଭସ୍ମ କଲା। ଅନଳ ଅନିଳ ପ୍ରତାପେ ଅତି ଉତ୍ସର୍ଗ ଭୂମି ବ୍ୟାପେ। ବ୍ରାହ୍ମଣ କୋଟେ ଅନ୍ଧକାର ଅଦୃଶ୍ୟ ଚନ୍ଦ୍ର ଦିବାକାର। ତା ଦେଖି ବେଗେ ପିତାମହ ଜାଣିଲେ ମହିରୁହ। ନିଜ ଲୋକକୁ ବିଜେ କଲେ ସେ ଦ୍ରମ ବିନାଶ ରଖିଲେ। କ୍ରୋଧ ସାନ୍ତ୍ୱନା କରି ତାଙ୍କ ପ୍ରଭୃତି କହିଲେ ଅନେକ। ସେ ହେ ପ୍ରଚେତା ଗଣ ଶୁଣ, ବୃକ୍ଷ ହୋଇଲେ ଅତିକ୍ଷଣ। ତୁମ୍ଭେ ଯେ ଅଟ ସର୍ବଜ୍ଞାନୀ, କିମ୍ବା କରୁଛ ସୃଷ୍ଟି ହାନି। ତୁମ୍ଭ ପାଳନେ ପ୍ରଜାପତି ପ୍ରାଣୀଙ୍କ ହିତେ ଉତ୍ପତ୍ତି। ଏବେ ଯେତେକ ବୃକ୍ଷ ସହିତ ରହନ୍ତୁ ଯାଇ ବନ ଦେହେ। ବୃକ୍ଷଙ୍କୁ ଡାକି ପଦ୍ମଯୋନି ବୋଇଲେ କନ୍ୟା ଆସ ଘେନି। ଦଶ ଭାଇଙ୍କି କନ୍ୟା ଦେଇ ନିର୍ଭୟ ବନେ ରହ ଯାଏ। ପାଦେବେ ବିଧି ବାକ୍ୟ ଶୁଣି ତାହାଙ୍କୁ କନ୍ୟା ଦେଲେ ଆଣି। ସେ କନ୍ୟା ନାମ ଯେ ମାରିସା ପଦ୍ମଲୋଚନୀ ପିକ ଭାଷା। ସୁଚାରୁ ତନୁ ଚନ୍ଦ୍ରାନନୀ ଦେଖି ମୋହିତ ସୁର ମୁନି। ଭ୍ରୁଭଙ୍ଗ ଯୁଗଳ ସୁନ୍ଦର ତନୁ ଚାପ ପ୍ରବାହର। ଆପାଙ୍ଗେ ମୁନି ମନ ମୋହେ ତା ରୂପେ ଅତି ସମନ୍ୱୟ। ସେ ସର୍ବଲକ୍ଷଣେ ସୁନ୍ଦର, ତା ତୁଲ୍ୟ ନାହିଁ ପଟାନ୍ତର। ବିଧି ବୋଇଲେ ପ୍ରଚେତନ ସେ କନ୍ୟା ବର ତୁମ୍ଭ ଦଶ। ଏ ପତ୍ନୀ ଗର୍ଭରେ ତୁମ୍ଭର ହୋଇବ ଯେବଣ କୁମର। ସେ ପୁତ୍ର ହେତୁ ଏ ଜଗତେ ପ୍ରଜା ହୋଇବେ ଅପ୍ରିୟମତେ। ତୁମ୍ଭର ହେବ ପୌରୁଷ ସଂସାର ଆଚ୍ଛାଦିବ ଯଶ। ଏମନ୍ତ ତା ଧାତାର ବଚନେ ସନ୍ତୋଷ ଭଜିଲେ ସେମାନେ। ତତ୍କ୍ଷଣ କନ୍ୟାକୁ ବରିଲେ ବିଧାତା ନିଜ ପୁରେ ଗଲେ। ତଦନ୍ତେ ଜେଜେ ଦଶ ଭାଇ ବସିଲେ ନୃପାସନେ ଯାଏ। ସେ ବିଷ୍ଣୁ ବାକ୍ୟ ପ୍ରଚେତସ ସୁଖେ ପାଳିଲେ ପ୍ରଜା ଦଶ। ଅନେକ ଦାନ ଯଜ୍ଞ କଲେ ହରିଙ୍କି ସ୍ୱଧର୍ମେ ତୋଷିଲେ। ତଦନ୍ତେ ଶୁଣ ହେ ବିଦୁର, ସେ କନ୍ୟା ଉଦରେ ତାଙ୍କର ଜନ୍ମିଲେ ଦକ୍ଷ ପ୍ରଜାପତି। ସେ ପୂର୍ବେ ବ୍ରହ୍ମାର ସନ୍ତତି। ପୂର୍ବେ ନିନ୍ଦିଲେ ଶିବ ଯେଣୁ ଗର୍ଭଯାତନା ଦୁଃଖ ତେଣୁ। ସେ ପାପ ବୀଜ କୁଟେ ଥିଲା କେବେ ହେ ମୋଚନ ନ ଗଲା। ସାଧୁଙ୍କ ଅପରାଧ ଦୋଷ ସେ କୋଟି କଳ୍ପେ ନୋହେ ନାଶ। ଚାକ୍ଷୁଷ ମନ୍ୱନ୍ତର ଅନ୍ତେ ପୂର୍ବେ ଶରୀର ଲୋପ ଯାନ୍ତେ। ସେ ଦଶ ଜନ ସେ ଦକ୍ଷ ଜନ୍ମ ଲଭିଲେ ଏବେ ଯେ ପ୍ରଜା ସୃଷ୍ଟି କଲେ। ଜନ୍ମିଲା ମାତ୍ରେ କୁମର ତା ତେଜ ହେଲା ଅପାର। ତେଜ ସ୍ୱାମୀ ମାନେ ଯେତେ ଥିଲେ ତା ତେଜେ ସର୍ବେ ଲୀନ ହେଲେ। ସେ ସର୍ବକର୍ମ ଦକ୍ଷ ଯହୁଁ ତା ନାମ ଦକ୍ଷ ହେଲା ତହୁଁ। ବିବିଧ ମତେ ପ୍ରଜାପତି ସୃଷ୍ଟି ଯେ କଲେ ମହାପତି। ତାହାଙ୍କୁ ପ୍ରଜା ରକ୍ଷା ପାଇଁ ନିଯୋଗ କଲେ ଦେବସାଇ। ଦ୍ୱିତୀୟ ଦକ୍ଷ ଜନ୍ମ କଥା ଶୁଣ ବିଦୁର ଶୁଦ୍ଧଚିତା। ଯେଣୁ ସେ ପ୍ରଜା ସୃଷ୍ଟି କଲେ ତେଣୁ ରାଜୁତ ପ୍ରଜା ଦେଲେ। ଏଣୁ ଏ ଧ୍ରୁବର ବଂଶେ ରାଜ ନୋହିଲେ ସେ ବାସ୍ୟ ତନୁଜ ପ୍ରିୟବ୍ରତରେ ରାଜା ଦେଲେ। ସେ ଦକ୍ଷ ବାକ୍ୟ ସୃଷ୍ଟି କଲେ। ସେ ପ୍ରିୟବ୍ରତର ଚରିତ ପଞ୍ଚମ ସ୍କନ୍ଧରେ ଭାଗବତ। ପୂର୍ବେ ପଚାରିଥିଲୁ ମତେ ପ୍ରଚେତା ବଂଶାନୁଚରିତେ। ସେ ଧ୍ରୁବ ବଂଶେ ଉତ୍ପନ୍ନ ପ୍ରାଚୀନବର୍ହି ନନ୍ଦନ। ବିସ୍ତାର କରିବା ତ କହିବାକ ତୋତେ ପ୍ରଚେତା ଜ୍ଞାନ ଉପଗତ। ଯାହା ଯେ ଶ୍ରବଣେ ଶୁଣନ୍ତି ତ୍ରିତାପ ଭୟ ନିବାରନ୍ତି। 30 ଅଧ୍ୟାୟ ଏହୁ ବାଣୀ ତିଥି ମୈତ୍ରେୟ ବିଦୁର ବକ୍ଷାଣି। ଏ ଶୁକ ପରୀକ୍ଷା ସମ୍ବନ୍ଧ ହରଇ ଅଶେଷ ଆପାଦ। ଇହ ଲୋକରେ ହୋଏ ଯଶ ଅନ୍ତେ ତା ବୈକୁଣ୍ଠରେ ବାସ। ଗ୍ରାହାଦି ପୀଡ଼ା ଶତ୍ରୁ ଭୟ ଏ ସର୍ବ ଦୁଃଖ ହୋଏ କ୍ଷୟ। କହଇ ଦାସ ଜଗନ୍ନାଥ। ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ତ୍ରିଂଶୋऽଧ୍ୟାୟଃ।